ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳ 2023 ମସିହାରେ ଯେଉଁ ମେନ୍ ଏକ୍ଜାମ୍ ହେଇଥିଲା, ଯେଉଁଥିରେ କି 4790 ପୋଷ୍ଟ ପାଇଁ ବହୁତ ପିଲା ପରୀକ୍ଷା ଦେଇଥିଲେ। ଆଉ ସେ ମଧ୍ୟରୁ ମେନ୍ ପରୀକ୍ଷା କ୍ୱାଲିଫାଏ ହେଲା ପରେ ଆପଣମାନଙ୍କୁ ଫିଜିକାଲ୍ ପାଇଁ ପ୍ରିପାରେସନ୍ ହେବାକୁ ପଡ଼ିବ। ଆଉ ଫିଜିକାଲରେ କେବଳ କ୍ୱାଲିଫାଇ ଇନ୍ ନେଚର୍ ରହିଛି, ମାନେ କେବଳ କ୍ୱାଲିଫାଇ ପାଇଁ ଆପଣ ଫିଜିକାଲ୍ ଟେଷ୍ଟକୁ ପ୍ରିପାରେସନ୍ କରିବେ। ଆମର ଟପିକ୍ ହେଉଛି କେଉଁ ପିଲାମାନେ ଫିଜିକାଲ୍ ଟେଷ୍ଟକୁ ଦେଇପାରିବେ ବା କେଉଁ ପିଲା ଏବେ ପାଖରୁ ଫିଜିକାଲ୍ ପାଇଁ ପ୍ରିପାରେସନ୍ ହେବେ। ଆନ୍ସର୍ କି ଆସିସାରିଲା ପରେ ଯେଉଁ ପିଲାମାନଙ୍କର ବା ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର 45 ମାର୍କସ୍ ଆସୁଛି, ସେମାନେ ଫିଜିକାଲ୍ ପାଇଁ ରେଡ଼ି ହେଇଯାଆନ୍ତୁ। କାହିଁକି ନା ମୁଁ ଏହା ବିଷୟରେ ପୁରା ଡିଟେଲ୍ ଆଲୋଚନା କରିବି। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ବିଷୟରେ ଡିଟେଲ୍ ଆଲୋଚନା କରିବା, କେମିତି 45 ନମ୍ବର ମାର୍କ ପାଉଥିବା ପିଲା ମଧ୍ୟ ଫିଜିକାଲ୍ ପାଇଁ ପ୍ରିପାରେସନ୍ ହେବ ଆଉ ଫିଜିକାଲ୍ ମଧ୍ୟ ତାକୁ ଦେବାର ସୁଯୋଗ ମିଳିବ। ଓଡ଼ିଶା ପୋଲିସ କନେଷ୍ଟବଳର ରିଟିନ୍ ଟେଷ୍ଟ ସରିଯାଇଛି, ଯାହାର କି ଫୁଲ୍ ମାର୍କ ରହିଥିଲା 100। ସେହି 100 ମାର୍କରୁ ହିଁ ମାର୍କ କଟଅଫ୍ ଯିବ ଆଉ ସେହି 100 ମାର୍କକୁ ହିଁ କାଲକୁଲେସନ୍କୁ ନିଆଯିବ ଆଉ ଫିଜିକାଲ୍ ପାଇଁ ଡକାଯିବ। ଦେଖନ୍ତୁ, ମୁଁ ଆଗରୁ ଦେଖେଇଥିଲି, ଟୋଟାଲ୍ 4790ଟି ପୋଷ୍ଟ ରହିଥିଲା। ଫିଜିକାଲ୍ ପାଇଁ କେତେ ପିଲାଙ୍କୁ ଡାକିବ ନା ଯେତେ ପୋଷ୍ଟ ରହିଥିଲା ତାର 5 times of category wise vacancy advertised, ମାନେ ଯେତିକି ଭ୍ୟାକେନ୍ସି ଆଡ଼ଭର୍ଟାଇଜ୍ କରାହେଇଥିଲା ତାର 5 ଗୁଣା ପିଲାମାନଙ୍କୁ ସେ ଫିଜିକାଲ୍ ପାଇଁ ଡାକିବ। ତାମାନେ 4790ଟି ଟୋଟାଲ୍ ପୋଷ୍ଟ ରହିଛି, ସେଇ ପୋଷ୍ଟର 5 ଗୁଣା, ତାମାନେ ଆମେ ଜାଣିବା 23,950 ଜଣ, ମାନେ ଅଲ୍ ଓଡ଼ିଶାରେ 23,950 ଜଣ କ୍ୟାଣ୍ଡିଡେଟ୍ମାନଙ୍କୁ ସେ ଫିଜିକାଲ୍ ପାଇଁ ଡାକିବ। ମନେ ରଖନ୍ତୁ, 23,950 ଜଣ କ୍ୟାଣ୍ଡିଡେଟ୍ ଯଦି ଆମେ ବାଛିକି ନେଇଯିବା, ତାହେଲେ ତାଙ୍କର ହାଇଟ୍ ମପାଯିବ, ଚେଷ୍ଟ ମପାଯିବ ଏବଂ ୱେଟ୍ ମପାଯିବ, ତା ସହିତ ତା'ର ଫିଜିକାଲ୍ ରନିଂ ମଧ୍ୟ ମପାଯିବ। ତେଣୁକରି ମନେ ରଖନ୍ତୁ, 90% ରଖିଥିବା ବା 80% ବା 80 ମାର୍କ ରଖିଥିବା ପିଲା ମଧ୍ୟ ହୁଏତ ଫିଜିକାଲରେ କଟିଯାଇପାରନ୍ତି, କାହିଁକିନା ତାଙ୍କର ହାଇଟ୍ ହେଉନଥିବ, ନହେଲେ ସେ ଫିଜିକାଲରେ କ୍ୱାଲିଫାଇ କରିପାରିନଥିବ। ତାମାନେ ସେ ତାକୁ ରିଜେକ୍ଟ କରାଯିବ ଓଡ଼ିଶା ପୋଲିସ ବୋର୍ଡ଼ ତରଫ। ବୁଝିପାରିଲେ ମୋ କଥା? ତେଣୁକରି ଯେଉଁମାନଙ୍କର 50 60 ରହିଛି, ସେମାନେ ଫିଜିକାଲ ପାଇଁ ଏବେ ପାଖରୁ ପ୍ରିପାରେସନ୍ ହୁଅନ୍ତୁ। ଆଉ ଯେଉଁମାନେ ST ଅଛନ୍ତି, ସେମାନେ 45ରୁ। ତେଣୁକରି ଯେଉଁମାନଙ୍କର କମ୍ ମାର୍କ ଆସୁଛି, ସେମାନେ ମଧ୍ୟ ମନ ଦୁଃଖ ନକରି ଫିଜିକାଲ ପାଇଁ ପ୍ରିପାରେସନ୍ ହୁଅନ୍ତୁ। କାହିଁକିନା ୟା ପୂର୍ବରୁ ଆପଣ ଦେଖିଥିଲେ, ଓଡ଼ିଶାର ଫରେଷ୍ଟ ଗାର୍ଡ଼ର ଜବ୍ ଆସିଥିଲା। ସେ ଫରେଷ୍ଟ ଗାର୍ଡ଼ ପାଇଁ ଦେଖିଲେ ଫିଜିକାଲ ପାଇଁ ପିଲା କ୍ୱାଲିଫାଏ ହେଇପାରୁନଥିଲେ। ତେଣୁକରି ସେ ଗୋଟେ ଫେଜ୍ ଡାକିଲା, ସେକେଣ୍ଡ ଫେଜ୍ ଡାକିଲା, ତାପରେ ଥାର୍ଡ଼ ଫେଜ୍ ଡାକିଲା, ତାପରେ ଜାଣିକିରି ତାର ପୋଷ୍ଟକୁ ସେ ଫୁଲଫିଲ୍ କରିପାରିଲା। ତାମାନେ ଯେତେ ପର୍ଯ୍ୟନ୍ତ ଏହାର ପୋଷ୍ଟ ଫୁଲଫିଲ୍ ହେଇନି, ସେତେ ପର୍ଯ୍ୟନ୍ତ ତାର ଫିଜିକାଲକୁ ସେ ଡାକିବ। ଯଦି ଆପଣ ଫିଜିକାଲ ପାଇଁ ରେଡ଼ି ହେଇଯାଇଥିବେ, ତାହେଲେ ଯଦି ଆପଣଙ୍କୁ ଡାକି ଦିଅନ୍ତି, ତାହେଲେ ଆପଣ କ୍ୱାଲିଫାଇ ନିହାତି ହେଇଯିବେ। ଯଦି ଫିଜିକାଲ ହିଁ ଯଦି ଆପଣଙ୍କର ପ୍ରିପାରେସନ୍ ହେଇନଥିବ, ତାହେଲେ ଆପଣ କ୍ୱାଲିଫାଇ କେମିତି କରିବେ? ସେଇଥିପାଇଁ କହୁଛି, ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ ମୁଁ ଏବେ କଟଅଫ୍ କହିବି, ସେ ଅନୁସାରେ ନିହାତି ଫିଜିକାଲ ପାଇଁ ଲାଗି ରୁହନ୍ତୁ। ଦେଖନ୍ତୁ, ମେନ୍ର ଯେଉଁ 100 ମାର୍କର କ୍ୱେଶ୍ଚନ୍ ଆସିଥିଲା, ସେଇଟା ପ୍ରାୟ ମଡରେଟ୍ ଲେବୁଲ୍ର କ୍ୱେଶ୍ଚନ୍ ଆସିଥିଲା ଆଉ କିଛି ଇଜି ମଧ୍ୟ ଆସିଥିଲା। ତେଣୁକରି ଜେନେରାଲ କ୍ୟାଟେଗୋରୀର ମେଲ୍ ଆଉ ଫିମେଲ୍ କ୍ୟାଟେଗୋରୀର କଟଅଫ୍ କେତେ ଯିବ? ମେଲ୍ର ଯିବ ପାଖାପାଖି 65ରୁ 70। ଏତିକି ଯଦି ମାର୍କ ଆସୁଛି ଯେଉଁ ଜେନେରାଲର ମେଲ୍ କ୍ୟାଟେଗୋରୀର ପିଲାମାନେ ବା କ୍ୟାଣ୍ଡିଡେଟ୍ ମାନେ, ସେମାନେ ଫିଜିକାଲ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଉ ଜେନେରାଲର ଫିମେଲ୍ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ, ସେମାନେ 55ରୁ 65 ଯଦି ମାର୍କ ମିନିମମ୍ ଆସୁଛି, ସେମାନେ ଫିଜିକାଲ ପାଇଁ ପ୍ରିପାରେସନ୍ ହୁଅନ୍ତୁ। କାହିଁକି ମୁଁ ଏହା ପୂର୍ବରୁ ମୁଁ ଆପଣଙ୍କୁ ବୁଝେଇଦେଲି ଯେ କେମିତି ଭଲ ପିଲାମାନେ, ଯେଉଁମାନେ କି 90 ବା 80 ବା 75+ ମାର୍କ ରଖିଥିବେ, ସେମାନେ ମଧ୍ୟ ଫିଜିକାଲରେ ଯଦି କଟିଯିବେ, ତାହେଲେ ସେମାନଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯିବ। ତେଣୁ ଯଦି ଆପଣମାନେ ଫିଜିକାଲ ପାଇଁ ପ୍ରସ୍ତୁତ ଏବେରୁ ହେଇଯିବେ, ଆପଣମାନେ କ୍ୱାଲିଫାଇ କରିପାରିବେ। କାହିଁକିନା ମୁଁ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ପଲ୍ ମଧ୍ୟ ଦେଲି, ଏଇ ବର୍ଷ ହିଁ ଏହାର ସିଲେକ୍ସନ୍ କମ୍ପ୍ଲିଟ୍ ହେଇଛି। ଏବେ ଦେଖିବା SEBC candidate ମାନଙ୍କର। ମେଲ୍ର କ୍ୟାଣ୍ଡିଡେଟ୍ ମାନେ 60ରୁ 65 ଯଦି ମାର୍କ ଆସୁଛି, ତାହେଲେ ଫିଜିକାଲ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ। SEBCର ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ, ଯାହାଙ୍କର ମାର୍କ 55ରୁ 60 ମାର୍କସ୍ ଯଦି ଆସୁଛି, ତାହେଲେ ସେମାନେ ଫିଜିକାଲ୍ ପାଇଁ ରେଡ଼ି ହେଇଯାଆନ୍ତୁ। ଏବେ ଦେଖିବା SC କ୍ୟାଟେଗୋରୀର ମେଲ୍ ମାନଙ୍କର କେତେ କଟ୍ ଅଫ୍ ମାର୍କ ଯିବ। ପାଖାପାଖି ମେଲ୍ ମାନଙ୍କର 55ରୁ 60 ମାର୍କସ୍ ଯିବ। ଯେଉଁମାନଙ୍କର 55ରୁ 60 ମାର୍କସ୍ ଆସୁଛି, ସେମାନେ ଫିଜିକାଲ୍ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଆଉ ଫିମେଲ୍ ମାନେ ମଧ୍ୟ 50ରୁ 60 ମାର୍କସ୍ ଯଦି ଆସୁଛି, ତାହେଲେ ସେଇ 50ରୁ 60 ଆସୁଥିବା ମାର୍କ ଫିମେଲ୍ ମାନେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଏବେ ଦେଖିବା ST କ୍ୟାଣ୍ଡିଡେଟ୍ମାନଙ୍କର କଟ୍ ଅଫ୍ କେତେ ଯିବ। ମେଲ୍ମାନଙ୍କର ପାଖାପାଖି 50ରୁ 55 ମାର୍କସ୍ ଯିବ। ଯେଉଁ ST mail କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ, ତାଙ୍କର ମାର୍କ 50ରୁ ଯଦି 55 ଆସୁଛି ଏନ୍ସର୍ କିକୁ ଦେଖି ସାରିଲା ପରେ, ତାହେଲେ ଆପଣମାନେ ସୁନିଶ୍ଚିତ ଭାବରେ ଫିଜିକାଲକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ଫିମେଲ୍ ମାନେ ମଧ୍ୟ ଯେଉଁମାନଙ୍କର ଏନ୍ସର୍ କି 45 ମାର୍କରୁ 50 ମାର୍କ ଭିତରେ ଆସୁଛି, ସେମାନେ ଫିଜିକାଲ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ସମୟ ଲାଗୁ ବରଂ ଆନାଲିସିସ୍ କରିକି ଆପଣମାନଙ୍କୁ ଦେଖେଇଦେଲେ ଏତିକି ହିଁ ମାର୍କ ଯିବ, ତାପରେ ଆପଣମାନେ ଫିଜିକାଲ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ସେଇଥିରେ କ'ଣ କ'ଣ ଇଭେଣ୍ଟ ରହିଛି? ଏଥିରେ ଦୁଇଟା ଟେଷ୍ଟ ହେବ। ଗୋଟେ ହେଉଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଗୋଟେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏ ଦୁଇଟା କ୍ୱାଲିଫାଇଂ ଇନ୍ ନେଚର୍ ରହିବ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ହାଇଟ୍, ୱେଟ୍ ଏବଂ ଚେଷ୍ଟକୁ ମେଜରମେଣ୍ଟ କରାଯାଏ। UR ବା ଜେନେରାଲ ଆଉ SEBC main ପାଇଁ ହାଇଟ୍ ରହିବ 168 ସେଣ୍ଟିମିଟର, ୱେଟ୍ ରହିବ 55 kg। ସେଇଭଳିଆ ଜେନେରାଲ ଆଉ SEBCର ମହିଳାମାନଙ୍କ ପାଇଁ ହାଇଟ୍ 158 ସେଣ୍ଟିମିଟର ଏବଂ ୱେଟ୍ 47.5 kg ରହିବା ନିହାତି ଦରକାର। ଏବଂ ମହିଳାମାନଙ୍କ ପାଇଁ କୌଣସି ଚେଷ୍ଟ ମେଜରମେଣ୍ଟ ହେବ ନାହିଁ। ST ଆଉ SC ମହିଳାମାନଙ୍କ ପାଇଁ ରହିବ 153 ସେଣ୍ଟିମିଟର ହାଇଟ୍ ଆଉ ୱେଟ୍ ରହିବ 45 kg। ଫିଜିକାଲରେ ମଧ୍ୟ ରିଲାକ୍ସେସନ୍ ରହିବ। ଗ୍ରୁପ୍ ଡି ଚାକିରି କରୁଥିବା ଯେଉଁ ଚାକିରିଆମାନେ ଥିବେ, ସେମାନଙ୍କ ପାଇଁ ହାଇଟ୍ରେ 3 ସେଣ୍ଟିମିଟର, ୱେଟ୍ରେ 5 kg ଆଉ ଚେଷ୍ଟରେ 2 ସେଣ୍ଟିମିଟର ରିଲାକ୍ସେସନ୍ ରହିବ। ଏବେ ଦେଖିବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି, ମାନେ କେବଳ କ୍ୱାଲିଫାଇ କରିବେ। ସେଇଥିରେ ରହିବ ରନିଂ ଆଉ ଲଙ୍ଗ ଜମ୍ପ। ମେଲ୍ ଅଲ୍ କ୍ୟାଟେଗୋରୀର ବା ପୁରୁଷମାନଙ୍କର ରନିଂ ରହିବ 1.6 କିଲୋମିଟର, ଯେଉଁଟାକି ଆପଣ 6 ମିନିଟ୍ 30 ସେକେଣ୍ଡରେ କଭର୍ କରିବେ। ଓମେନ୍ ଅଲ୍ କ୍ୟାଟେଗୋରିଜ୍ ବା ସବୁ ବର୍ଗର ମହିଳାମାନଙ୍କ ପାଇଁ ରନିଂ 1.6 କିଲୋମିଟର ରହିବ, ଯେଉଁଟାକି 8 ମିନିଟ୍ 30 ସେକେଣ୍ଡରେ ସମ୍ପୂର୍ଣ୍ଣ କରିବେ। ଏବେ ଦେଖିବା ଲଙ୍ଗ ଜମ୍ପ ପାଇଁ। ମେଲ୍ର ଅଲ୍ କ୍ୟାଟେଗୋରିଜ୍ ବା ପୁରୁଷର ସବୁ ବର୍ଗର ଲଙ୍ଗ ଜମ୍ପକୁ 3 ଆଟେମ୍ପ୍ଟ ବା ତିନି ଥର ଚାନ୍ସରେ 3.66 ମିଟରକୁ ଲଙ୍ଗ ଜମ୍ପରେ କ୍ଲିଅର କରିବେ। ଓମେନ୍ ଅଲ୍ କ୍ୟାଟେଗୋରିଜ୍ ବା ସବୁ ବର୍ଗର ମହିଳାମାନେ ଲଙ୍ଗ ଜମ୍ପରେ 2.75 ମିଟରକୁ ଲଙ୍ଗ ଜମ୍ପରେ କ୍ୱାଲିଫାଇ କରିବେ, ଯେଉଁଟାକି ଆପଣଙ୍କୁ ତିନି ଥର ଚାନ୍ସ ଦିଆଯିବ ବା 3 ଆଟେମ୍ପ୍ଟ ରହିବ। ଯେଉଁମାନେ ଏଇସବୁ କ୍ୱାଲିଫାଇ କରିପାରିବେ ନାହିଁ, ତାଙ୍କୁ ଡିସ୍କ୍ୱାଲିଫାଇ କରାଯିବ। ତେଣୁକରି ମୁଁ ଆଗରୁ କହିଲି, ବହୁତ ପିଲା ଏଥିରେ ଡିସ୍କ୍ୱାଲିଫାଇ ହେଇଯାଆନ୍ତି। ଫିଜିକାଲ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏଭଳିଆ ନଲେଜେବୁଲ୍ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଏଭଳିଆ ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସିଧାସଳଖ ଆପଣଙ୍କର ମୋବାଇଲକୁ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କର ମତାମତ ନିହାତି ଜଣାଇବେ। ଧନ୍ୟବାଦ।